ଟିପ୍ସ ଆପଣଙ୍କୁ ଦେଖାଉଛି। ଏଇଟା ନେଇଛି ମୁଁ ତୁଳସୀ ପତ୍ର। ତୁଳସୀ ପତ୍ର ଯେତେବେଳେ ଆପଣଙ୍କ ନିଜ ବାଡ଼ିରେ ଥାଏ, ଗଛରୁ ଖାଇ ଖାଇ ଯେତେବେଳେ ସରିଯାଏ, ଆପଣ କ'ଣ କରିବେ? ତୁଳସୀ ପତ୍ର ତ ନିହାତି ଦରକାର ଥଣ୍ଡା ଦିନମାନଙ୍କରେ। ଯେତେ ଔଷଧ ଦେଲେ ବି ଥଣ୍ଡା କାଶ ବିଲକୁଲ ବି ଭଲ ହେଉନି। ପିଲାମାନଙ୍କୁ କେତେ ବି ଔଷଧ ଦେବେ, ଆପଣ ଘରୋଇ ଜିନିଷ ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ, ଦେଖିବେ ବହୁତ ଭଲ। ମୁଁ ସେଥିପାଇଁ ତୁଳସୀ ପତ୍ର ଯେତେବେଳେ ଆମ ବାଡ଼ିରୁ ସରିଗଲା, ମୁଁ ଅଲଗା ଆଡ଼ୁ ମଗେଇଥିଲି। ତୁଳସୀ ପତ୍ର ଆଣିଛି, ମେଞ୍ଚାଏ ତୁଳସୀ ପତ୍ର ଆଣିଛି। ତାକୁ ଭଲ ଭାବରେ ବାଛି ନେବେ। ମୁଁ ତାକୁ ବାଛି ନେଉଛି। ଏ ମଞ୍ଜି ଯାକ ବିଲକୁଲ ଫିଙ୍ଗିବେନି, ଆପଣଙ୍କର ବାଡ଼ିରେ ପକାଇଦେବେ। ପକାଇବା ଦ୍ୱାରା ଆପଣଙ୍କର ବାଡ଼ିରେ ସେ ଗଛ ଉଠିବ। ମୁଁ ତାକୁ ଭଲ ଭାବରେ ତୁଳସୀ ପତ୍ରକୁ ଫାଷ୍ଟ ବାଛି ନେଉଛି। ଆକୁ ବି ଆପଣ ଷ୍ଟୋର୍ କରି ରଖିବେ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ପିଲାମାନଙ୍କୁ ଛେଚିକି ତା'ର ରସ କାଢ଼ିକି ଦେବେ। ଶୀତ ଦିନ ପାଇଁ ନିହାତି ପିଲାମାନଙ୍କୁ ଦେବା ଦରକାର, ନହେଲେ ଆପଣ ଔଷଧ ଦେଇ ଦେଇ ପୁରା ଥକିଯିବେ। ଜମା ଥଣ୍ଡା କାଶ ବିଲକୁଲ ବି ଭଲ ହେଉନି, କାହିଁକିନା ମୁଁ ନିଜେ ଘରେ ପିଲାଙ୍କୁ ଦେଉଛି, ଥଣ୍ଡା କାଶ ଜମା ବି ଥଣ୍ଡା ଭଲ ହେଉନି। ସେଥିପାଇଁ ମୁଁ ତୁଳସୀ ପତ୍ର ଦେଉଛି। ଔଷଧ ଦେଇ ଦେଇ ପୁରା ବିରକ୍ତ ଲାଗିଯାଉଛି। ଏତେ ଔଷଧ ଦିଆହେଉଛି ଯେ କମୁନି ଖାସ ଥଣ୍ଡା। ଦେଖନ୍ତୁ, ଏଇଭଳି ଭାବରେ ଭଲସେ ବାଛି ନେବା। ଦେଖନ୍ତୁ, ତୁଳସୀ ପତ୍ର ମୁଁ ଧୋଇ ସାରିଲା ପରେ ତା'ର ପାଣିଟା ମରିବା ପାଇଁ ଏଠି ମୁଁ ଗୋଟେ ପେପରରେ ତାକୁ ଖେଳେଇ ନେଇ ଏଇଭଳି ଭାବରେ ପେପରରେ ଖେଳେଇ ନେବେ। ଦେଖିବେ ଆପଣଙ୍କର ପାଣିଟା ପୁରା ଶୁଖିଯିବ। ଫ୍ୟାନ୍ ବି ଲଗେଇଦେବେ। ପାଣିଟା ଶୁଖିଗଲା ପରେ ଆକୁ ଆପଣ ଷ୍ଟୋର୍ କରିକି ଗୋଟେ ଡବାରେ ନହେଲେ ପଲିଥିନ୍ ଜରିରେ ରଖିନେବେ। କିଛି ବି ଖରାପ ହେବନି, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଆପଣ ତାକୁ ପିଲାମାନଙ୍କୁ ଦେବେ ଖାଇବା ପାଇଁ, ବଡ଼ ମଣିଷ ଖାଇଲେ ବି ହେବ, ବିଲକୁଲ ବି ପଚିବନି। କିନ୍ତୁ ପାଣି ରହିଗଲେ ପଚିଯିବ। ଭଲସେ ପେପରରେ ଖେଳେଇ ନେବେ, ଦେଖିବେ ସେ ଆଉ ପୋଚକା ହେବନି। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଗୋଟେ ଆଉ ଗୋଟେ ଟିପ୍ସ ମୁଁ ଆପଣଙ୍କୁ ଦେଖାଉଛି। ଏଠି ମୁଁ ଅରୁଆ ଚାଉଳ ନେଇଛି। ଅରୁଆ ଚାଉଳକୁ ମୁଁ 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ଭିଜେଇ ଦେଇଥିଲି। ଅରୁଆ ଚାଉଳ ଭିଜି ସାରିଲା ପରେ ଆପଣ ତାକୁ ଆଣିବେ, ଗୋଟେ ପେପରରେ ଖେଳେଇ ନେବେ। ପେପରରେ ଟିକେ ଖେଳେଇ ନେଲେ ତା'ର ପାଣି ଅଂଶଟା ଟିକେ ପେପର ଟାଣି ନେବ ଆଉ ଫ୍ୟାନ୍ ପବନରେ ବି ଟିକେ ଶୁଖିଯିବ। ଶୁଖିଗଲା ପରେ ଆପଣ ତାକୁ କ'ଣ କରିବେ ନା ଚୁନା କରିନେବେ। ଚୁନା କରିସାରିଲା ପରେ ଚାଉଳ ଚୁନା ଯେଉଁ ଦରକାର ହେଉଛି ସବୁଥିରେ, ଆପଣ ତାକୁ ଷ୍ଟୋର୍ କରିକି ରଖିପାରିବେ 3-4 ମାସ ପର୍ଯ୍ୟନ୍ତ, ବିଲକୁଲ ବି ଖରାପ ହେବନି। କିନ୍ତୁ ଟିକେ ଖରାରେ ଶୁଖେଇ ଦେବେ ଚୁନାଟାକୁ। ଖରାରେ ଶୁଖେଇ ସାରିଲା ପରେ ଆପଣ ଗୋଟେ ଯେକୌଣସି କାଚ ବୋତଲ ସାହାଯ୍ୟରେ ଷ୍ଟୋର୍ କରି ରଖିପାରିବେ, ବିଲକୁଲ ଖରାପ ହେବନି। ଆପଣ ଯଦି ଖରା ଟିକେ ନଦେବେ, ତାହେଲେ ଆପଣଙ୍କର ଚୁନାଟା ଟିକେ ଗୁଳା ଭଳିଆ ହେଇଯିବ, ଲୋଳି ପୋକ ମଧ୍ୟ ହେଇଯାଇଥାଏ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ। ଚାଲନ୍ତୁ ଯିବା ନେକ୍ସଟ ଟିପ୍ସକୁ। ଦେଖନ୍ତୁ, ଏଠି ମୁଁ ନେଇଛି କଞ୍ଚା ମଟର। ମଟର ତ ସିଜିନ୍ ଚାଲିଛି ବର୍ତ୍ତମାନ, ଘରେ ଘରେ ସମସ୍ତଙ୍କ ଘରେ ମଟର। ସବୁ ତରକାରୀ ପତ୍ର ପକାଇକି ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ, କାରଣ ତା'ର ସିଜିନ୍ ବି ସରିଯିବ। ତେଣୁକରି ଆପଣ ମଟର ଛଡ଼େଇବାକୁ ଯଦି ବିରକ୍ତ ଲାଗୁଥାଏ, ବୋର୍ ଲାଗେ, ଭାରି ବୋରିଂ କାମ ମଟର ଛଡ଼େଇବା ପାଇଁ, ଆପଣ ସେଠି କ'ଣ କରିବେ ନା ଗୋଟେ ପଲିଥିନ୍ ଜରିରେ ମଟରକୁ ଏମିତି ପୂରେଇ ନେବେ। ମୁଁ ଆପଣଙ୍କୁ ଗୋଟେ ସହଜିଆ ଉପାୟ ଦେଖାଉଛି, ଆପଣ ସେଇଭଳି ଭାବରେ ମଟର ଛଡ଼େଇବେ। ଅଟା ଜରି ଯଦି ଥାଏ, ଅଟା ଜରିଟା ଟିକେ ମୋଟା ଅଛି, ସେ ଜରି ବହୁତ ବଢ଼ିଆ ହେବ। ଆପଣ ସେଇ ଜରିରେ ମଟର ସବୁ ପୂରେଇ ନେବେ। ପୂରେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ଆପଣ ତାକୁ କେମିତି ଛଡ଼େଇବେ। ଆପଣ ଟିକେ ବେଲଣା କାଠି ନେଇଯିବେ। ସେ ବେଲଣା କାଠି ସାହାଯ୍ୟରେ ଧୀରେ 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 କରି ତାକୁ ବାଡ଼େଇ ନେବେ। ଦେଖିବେ ଆପଣଙ୍କର କାମ ବହୁତ ସହଜ ହୋଇଯିବ। ଆପଣ ଗୋଟେ ଗୋଟେ ଛଡ଼େଇଲା ବେଳକୁ ବହୁତ ସମୟ ଲାଗିଥାଏ। ଏଇଭଳି ଭାବରେ ଛଡ଼େଇବେ, ଦେଖିବେ ଆପଣଙ୍କର ମଟର ସାଙ୍ଗେ ସାଙ୍ଗେ ଛଡ଼ିଯିବ। ଦେଖନ୍ତୁ, ମୁଁ ମଟରକୁ ବାଡ଼େଇ ସାରିଛି। ବାଡ଼େଇ ସାରିଲା ପରେ ଏଥର ଗୋଟେ ଜାଗାରେ ତାକୁ ଢାଳି ନେବା। ଢାଳି ସାରିଲା ପରେ ଆପଣ ତାକୁ ବାଛି ନେବେ। ଦେଖନ୍ତୁ, ବହୁତ ବଢ଼ିଆ ସେ ଆପଣଙ୍କର ମଟର ଛାଡ଼ି ଯାଇଛି। ଯଦି ଏତେ ସହଜରେ ଆପଣଙ୍କର କାମ ହେଇପାରିବ, ତାହେଲେ ଆପଣ କାହିଁ ବସି ପରିଶ୍ରମ କରିକି ଅଯଥା ଛଡ଼େଇବେ, ଯାହା ସହିତ ଆପଣଙ୍କର ଟାଇମ୍ ନଷ୍ଟ ହେବା ସହିତ ଆପଣଙ୍କର ପରିଶ୍ରମ ବି ବହୁତ ପଡ଼ିବ। ସେଥିପାଇଁ ଆପଣ ଏମିତି ବାଡ଼େଇ ନେବେ, ଦେଖିବେ ଆପଣଙ୍କର ଚୋପା ଅଲଗା, ମଟର ଅଲଗା ହେଇଯିବ। ତାକୁ ଆପଣ ଷ୍ଟୋର୍ କରିକି ରଖିପାରିବେ। ମୁଁ ଆପଣଙ୍କୁ ଦେଖେଇଥିଲି ଆପଣ କେମିତି ଷ୍ଟୋର୍ କରି ରଖିବେ। ମଟର କିନ୍ତୁ ବିଲକୁଲ ବି ଓଦା ରଖିବେନି। ଓଦା ରଖିବା ଦ୍ୱାରା କ'ଣ ହେବ ନା ମଟର ଆପଣଙ୍କର ପୋଚକା ହେଇଯାଇଥାଏ। ତେଣୁକରି ମଟରକୁ ପୁରା ଶୁଖିଲା ଶୁଖିଲା ନେବେ, ଗୋଟେ ଡବାରେ ରଖିନେବେ, ଦେଖିବେ ବଢ଼ିଆ ରହିବ ମଟର। କମଳା ଚୋପା, କମଳା ଚୋପାକୁ ଆମେ ସବୁ ରଖିକି କିଏ କେମିତି ଗୁଣ୍ଡ କରୁଛନ୍ତି ମୁହଁରେ ଲଗାଇବା ପାଇଁ, ବହୁତ ବଢ଼ିଆ କାମ ଦେବ। ବାସ୍ନା ବି ତା'ର ବହୁତ ବଢ଼ିଆ। ମୁଁ ଆଜି ଆପଣଙ୍କୁ ବହୁତ ସୁନ୍ଦର ଟିପ୍ସ ଗୋଟେ ଦେଖେଇବି କମଳା ଚୋପାର। ଆପଣ ତାକୁ ନ ଫିଙ୍ଗିକି ଏମିତି କାମରେ ଲଗାନ୍ତୁ, ଦେଖିବେ ବହୁତ ବଢ଼ିଆ କାମ ଦେବ।
ନିଶ୍ଚିତ ଭାବରେ ଟ୍ରାଏ କରିବେ ଏମିତି ଟିପ୍ସ, ବଢ଼ିଆ ଲାଗିବ ଆପଣ ବ୍ୟବହାର କଲେ। ଚାଲନ୍ତୁ ଦେଖିବା କ'ଣ କରୁଛି ମୁଁ। ଦେଖନ୍ତୁ, ଫାଷ୍ଟ କମଳା ଚୋପାକୁ ପୁରା ଛୋଟ ଛୋଟ ସାଇଜ୍ କରିକି ଛିଣ୍ଡେଇ ନେବା। ଆପଣ ତାକୁ କୌଣସି ଛୁରୀରେ ବି କାଟିପାରିବେ। ମୁଁ ତାକୁ ହାତରେ ଛିଣ୍ଡେଇକି ଆପଣଙ୍କୁ ଦେଖାଉଛି। ଆପଣ ହାତରେ ଛିଣ୍ଡେଇବେ ମାନେ ଆପଣଙ୍କର ହାତ ଶୁଙ୍ଘିବେ, ଆପଣଙ୍କ ହାତ ବହୁତ ବଢ଼ିଆ ସ୍ମେଲ୍ ହେବ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ଟିକ୍ ଟିକ୍ କରି ଛିଣ୍ଡେଇ ନେଉଛି। ଛୋଟ ସାଇଜ୍ କରି ତାକୁ ଭଲ ଭାବରେ ହାତରେ ଛିଣ୍ଡେଇ ନେଇଛି। ଆପଣ ତାକୁ ଆହୁରି ବି ଛୋଟ କରିପାରିବେ। ଏଥର ମୁଁ ଟିକେ ପାଣି ନେଇଯାଇଛି। ଏଥର ପାଣି ନେଇସାରିଲା ପରେ ତାକୁ ଆମେ ଗ୍ୟାସ୍ ଲଗେଇକି ବସେଇଦେବା। ଗ୍ୟାସ୍ ଲଗେଇ ବସେଇ ଦେଇକି ତାକୁ ଟିକେ ଭଲ ଭାବରେ ଫୁଟେଇ ନେବେ, ଯେମିତି ସିଝିଯିବ ଟିକେ। ତା'ର କଲର୍ଟା ଦେଖିବେ ଆପଣ, ସେ ପୁରା ଚେଞ୍ଜ ହେଇଯିବ। ସିଝି ସାରିଲା ପରେ ତା'ର କଲର୍ଟା ପୁରା ଅଲଗା ପ୍ରକାର ପଳେଇ ଆସିବ। ତାପରେ ଆପଣ କେଉଁ କାମରେ ଲଗେଇବେ ମୁଁ ଆପଣଙ୍କୁ ଦେଖେଇବି। ଫାଷ୍ଟ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କମଳା ଚୋପା ଏଥର ବହୁତ ବଢ଼ିଆ ସେ ଫୁଟିଗଲାଣି। ଏଥର ମୁଁ ଗ୍ୟାସ୍କୁ ବନ୍ଦ କରିଦେଉଛି। ତାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଚୋପା ପୁରା ଭଲ ଭାବରେ ସିଝିଗଲା ପରେ ତା'ର କଲର୍ କେତେ ସୁନ୍ଦର ଆସିଛି, ଆପଣ ଭଲସେ ଦେଖନ୍ତୁ। ପୁରା ଅରେଞ୍ଜ କଲର୍ ହେଇକି ଦିଶୁଛି। ଏଥର ଆପଣ କ'ଣ କରିବେ ନା, କମଳା ଚୋପାକୁ ଚିପୁଡ଼ିକି କାଢ଼ି ନେବେ। ଆପଣଙ୍କର ହାତ ଯଦି ସ୍ମେଲ୍ ହେଉଥାଏ, ଆପଣ ସେ କମଳା ଚୋପାରେ ଏଇଭଳି ଭାବରେ ଘଷି ଘଷି ସେ ହାତଟାକୁ ଧୋଇ ନେବେ। ଦେଖିବେ ନିଜେ ଆପଣ ହାତକୁ ଶୁଙ୍ଘିକି, ଆପଣଙ୍କ ହାତ ବହୁତ ବଢ଼ିଆ ବାସ୍ନା ହେବ। ଆକୁ କ'ଣ କରିବେ ନା, ଆପଣଙ୍କର ଚୋପାଟାକୁ ଭଲସେ ଚିପୁଡ଼ିକି କାଢ଼ି ନେବେ। ଦେଖନ୍ତୁ, ମୁଁ ତା'ର ଚୋପାକୁ ଫିଙ୍ଗି ସାରିଲା ପରେ ତାକୁ କେଡ଼େ ସୁନ୍ଦର ଭାବରେ ତା'ର କଲର୍ ଦିଶୁଛି। ଆକୁ ଆପଣ ଗୋଟେ ଡବାରେ ପୂରେଇ ନେବେ, ଯେଉଁ ଡବାରେ କି ଆପଣଙ୍କର ହ୍ୟାଣ୍ଡ ୱାଶ୍ ଡବା ହେଉ କି ସାନିଟାଇଜର୍ ଡବା ହେଉ, ସରିଯାଇଥିବା ଡବାରେ ପୂରେଇ ନେବେ, ଯେମିତି ଆପଣଙ୍କର ସ୍ପ୍ରେ ହେଇପାରିବ। ତାକୁ ନେବେ, ଆପଣଙ୍କର ଖାଇବା ଡାଇନିଂ ଟେବୁଲ୍ ପୋଛିବେ, ଆଉ ଘରେ ଯେଉଁ ସ୍କ୍ରିନ୍ ମାନେ ସବୁ ଟଙ୍ଗେଇଛନ୍ତି, ସେ ସ୍କ୍ରିନ୍ରେ ଯଦି ଆପଣ ପକାଇବେ କମଳା ଚୋପାର ଏଇ ପାଣିଟି, ଆପଣ ଯିବା ଆସିବା କଲାବେଳେ ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ସ୍ମେଲ୍ ହେବ। ଘର ଭିତରେ ବିଲକୁଲ ବି କୌଣସି ଗନ୍ଧ ହେବନି, ବଢ଼ିଆ ବାସ୍ନା ହେବ। ଆପଣ ଡାଇନିଂ ଟେବୁଲଟା ବି ବହୁତ ବଢ଼ିଆ ବାସ୍ନା ହେବ, କାହିଁକିନା ଖାଇ ବସିଲା ବେଳେ ଆମେ ଖାଆନ୍ତି ସବୁଦିନେ, ପୋଛିଲା ବେଳକୁ ମାନେ ଅଲଗା ପ୍ରକାର ସ୍ମେଲ୍ ହୁଏ। କିନ୍ତୁ ଆକୁ ପକାଇ ଯଦି ଆପଣ ପୋଛିବେ, ଆପଣଙ୍କର ଡାଇନିଂ ଟେବୁଲ୍ ସ୍ମେଲ୍ ବଢ଼ିଆ ଆସିବ। ଆଶା କରୁଛି ଆପଣଙ୍କୁ ଏ ଟିପ୍ସଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ଗୋଟେ ଲାଇକ୍ କରିବେ ଆଉ ନିଶ୍ଚିତ ଟ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ କାମ ଦେବ। ଆଜି ପାଇଁ ମୁଁ ବିଦାୟ ନେଉଛି। ପୁଣି ଦେଖା ହେବି ଆପଣଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।